ସେକେଣ୍ଡ ଟି20ରେ ଫାଇନାଲ ଏଇ 11 ଖେଳିବେ ଟିମ୍ ଇଣ୍ଡିଆରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର favourite cricket news channel Odia bat ball news. ତ ଆଜିର ଭିଡ଼ିଓରେ ଆମମାନେ ସେକେଣ୍ଡ ଟି20ରେ ଟିମ୍ ଇଣ୍ଡିଆ ତରଫରୁ କେଉଁମାନେ ଫାଇନାଲ ପ୍ଲେଇଂ ହିସାବରେ ଖେଳିବେ, ସେଟା ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ତା ସହିତ ପିଚ୍ ରିପୋର୍ଟ କ'ଣ ରହିବ, ୱେଦର ରିପୋର୍ଟ କ'ଣ ରହିବ, ସବୁ ଆପଣଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, ସେକେଣ୍ଡ ଟି20ଟି ଏମିରେଟ୍ସ ଓଲ୍ଡ ଟ୍ରାଫୋର୍ଡରେ ଖେଳାଯିବ, ଯାହାକି ମଞ୍ଚେଷ୍ଟରରେ ଅଛି। ତ ମ୍ୟାଚ୍ର ଟାଇମିଂ ରହୁଛି ସନ୍ଧ୍ୟା 7ଟା PM, ତ ଇଣ୍ଡିଆନ୍ ଟାଇମ୍ ଅନୁସାରେ। ତାର କ୍ୟାପାସିଟି ରହୁଛି 19,000। ତ ଯଦି ଆପଣମାନେ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଦୁଇ ଜାଗା ଆପଣ ଦେଖିପାରିବେ, ସୋନି ଲାଇଭ୍ରେ, ତା ସହିତ ଜିଓ ହଟଷ୍ଟାରରେ। ଯଦି ଆପଣ ଟିଭିରେ ଦେଖିବା ପାଇଁ ଚାହୁଁଛନ୍ତି, ସନି ସ୍ପୋର୍ଟସ ନେଟୱାର୍କରେ ଆପଣ ସବସ୍କ୍ରାଇବ୍ କରି ଦେଖିପାରିବେ। ତ ବର୍ତ୍ତମାନ ଆମେ ଆପଣଙ୍କୁ ଓଲ୍ଡ ଟ୍ରାଫୋର୍ଡ ମଞ୍ଚେଷ୍ଟରର ପିଚ୍ ରିପୋର୍ଟ କ'ଣ ରହିବ, ସେଟା ଆପଣଙ୍କୁ ଜଣାଇ ଦେଉଛୁ। ପାୱାର ପ୍ଲେ ମଧ୍ୟରେ ଦ୍ରୁତ ବୋଲରମାନଙ୍କୁ ସିମ୍ ଏବଂ ସୁଇଙ୍ଗ କରିବେ, ଯାହାକି ଇଂଲଣ୍ଡର ଜେନ୍ୟୁନ୍ କଥା। ଏଠି ବି ମଧ୍ୟ ସେଇ ପିଚ୍। ତଥାପି ଖେଳ ଆଗକୁ ବଢ଼ିବା ସହିତ ସ୍ପିନର ମାନେ ମ୍ୟାଚ୍ରେ ଆସିବେ। ପିଚ୍ରେ କିଛି ସମୟ ଯଦି ବ୍ୟାଟ୍ସମ୍ୟାନ୍ ବିତେଇ ଦେଲା, ତାହେଲେ ବହୁତ ରନ୍ କରିପାରିବେ ବ୍ୟାଟ୍ସମ୍ୟାନ୍। ଆରମ୍ଭରୁ ଜଣେ ନୂଆ ବ୍ୟାଟ୍ସମ୍ୟାନ୍ ଆସି ବାଉଣ୍ଡ୍ରି ମାରିବା ଏତେ ସହଜ ହେବ ନାହିଁ। ତ ପାଣିପାଗ ରିପୋର୍ଟ ଯଦି ଆମେ କହିବା, ମଞ୍ଚେଷ୍ଟରର ତାପମାତ୍ରା 21 ଡିଗ୍ରୀରୁ 15 ଡିଗ୍ରୀ ସହିତ ମେଘୁଆ ହେବ ବୋଲି ଆଶା କରାଯାଉଛି। ଟସ୍ ସମୟ ପର୍ଯ୍ୟନ୍ତ କିଛି ସମୟ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ଟସ୍ ଡିଲେ ହେଇପାରେ, କିନ୍ତୁ ଫ୍ୟାନ୍ସ ମାନେ ଆରାମ ପାଇବେ ଯେ ଖେଳ ସମୟରେ ଅଧିକ ବର୍ଷା ହେବାର ଆଶଙ୍କା ନାହିଁ। ସ୍ଥାନୀୟ ସମୟ 1 ପିଏମ୍ରୁ 6ଟା ପର୍ଯ୍ୟନ୍ତ ଆଶା କରାଯାଉଥିବା ବର୍ଷାର ହାର 24%ରୁ 13%କୁ କମିଯାଇଛି। ତ ସେକେଣ୍ଡ ଟି20ରେ ଇଣ୍ଡିଆ ଏବଂ ଇଂଲଣ୍ଡ ଯେଉଁ ଖେଳାଯିବ ଏମିରେଟ୍ସ ଓଲ୍ଡ ଟ୍ରାଫୋର୍ଡରେ, ତ ସ୍କୋୟାର ବାଉଣ୍ଡ୍ରି କହିବାକୁ ଗଲେ ଆପ୍ରୋକ୍ସିମେଟଲି 65ରୁ 70 ମିଟର ରହୁଛି। ତା ସହିତ ଷ୍ଟ୍ରେଟ୍ ବାଉଣ୍ଡ୍ରି 70ରୁ 75 ମିଟର ରହୁଛି। ତ ଏଇ ପିଚ୍ଟା ସେଣ୍ଟର ଅଛି, ସେଣ୍ଟର ପିଚ୍ରେ ଖେଳାଯିବ। ଟୋଟାଲ ଏଇ ଭେନ୍ୟୁରେ 20ଟି ଖେଳାଯାଇଛି ଟି20, ଯେଉଁଠି ବ୍ୟାଟିଂ ଫାଷ୍ଟ ସାତଟି ମ୍ୟାଚ୍ ଜିତିଛି ଆଉ ବୋଲିଂ ଫାଷ୍ଟ ଟିମ୍ 10ଟି ମ୍ୟାଚ୍ ଜିତିଛି। ଆଭାରେଜ ଫାଷ୍ଟ ଇନିଂସ ସ୍କୋର ଏଠି ହେଉଛି 161 run, average second innings score ହେଉଛି 131 ରନ୍। ତ କହିବାକୁ ଗଲେ ଟସ୍ ଜିତି ଚେସ୍ କରିବାକୁ ପସନ୍ଦ କରନ୍ତି ଯେଉଁ ଟିମ୍, ସେ ଟିମ୍ ଏଠି ବେଶୀ ଜିତେ। ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ଇଣ୍ଡିଆ ଇଂଲଣ୍ଡ ପରସ୍ପର ଭିତରେ 31ଟା ମ୍ୟାଚ୍ ଖେଳିଛନ୍ତି, ଯେଉଁଠି ଇଣ୍ଡିଆ 18ଟାରେ ବାଜି ମାରିଛି, ଇଂଲଣ୍ଡ 12ଟାରେ ବାଜି ମାରିଛି। ପୂର୍ବ ମ୍ୟାଚ୍ଟା ନୋ ରେଜଲ୍ଟ ଥିଲା, ତ ସେଥିପାଇଁ ଗୋଟେ ମ୍ୟାଚ୍ ନୋ ରେଜଲ୍ଟ ଅଛି। ତ ବର୍ତ୍ତମାନ ଆମେ ଆପଣଙ୍କୁ ଇଂଲଣ୍ଡର ଫାଇନାଲ ପ୍ଲେଇଂ ଏକ୍ସାଇ କ'ଣ ରହିବ ଜଣାଇ ଦେଉଛୁ। ତାଙ୍କର ଓପନରରେ ଆସିବେ ଫିଲିପ୍ ସଲ୍ଟ, ତା ସହିତ ଜସ୍ ବଟଲର, ଏକ୍ସପିରିଏନ୍ସ ଜସ୍ ବଟଲର। 3 ନମ୍ବରରେ ତାଙ୍କର କ୍ୟାପ୍ଟେନ୍ ଆସିବ ହାରି ବ୍ରୁକ୍। 4 ନମ୍ବରରେ ଜାକବ ବେଥେଲ, ଟମ୍ ବ୍ୟାଣ୍ଟନ, ସାମ୍ କରନ୍, will Jacks, Liam Dawson, Saqib Mohammad, Adil Rashid, Jofra Archer. ବର୍ତ୍ତମାନ ଆମେ ଆପଣଙ୍କୁ ଇଣ୍ଡିଆର ଫାଇନାଲ ପ୍ଲେଇଂ ଏକ୍ସାଇ କ'ଣ ରହିବ ସେକେଣ୍ଡ ଟି20ରେ, ସେଟା ଆପଣଙ୍କୁ ଜଣାଇ ଦେଉଛୁ। ତ ଅଭିଷେକ ଶର୍ମା ଓପନର ରହିବେ। ଅଭିଷେକ ଶର୍ମା ଲାଷ୍ଟ ତିନୋଟି ମ୍ୟାଚ୍ରେ ଦୁଇଟି 50 କହିବାକୁ ଗଲେ ମାରିଛନ୍ତି। ତ ସଞ୍ଜୁ ସାମସନ ଲାଷ୍ଟ ତିନୋଟି ମ୍ୟାଚ୍ରେ ଫ୍ଲପ୍ ଅଛନ୍ତି, କିନ୍ତୁ ସେ ୱାର୍ଲଡ କପ୍ରେ ଲଗାତାର ତିନିଟା ଇନିଂସ ଭଲ ଖେଳିଥିଲେ, ତ ସେଥିପାଇଁ ସେ ଡିଜର୍ଭ କରୁଛନ୍ତି। ତ ଓପନର ଆମର ଇଣ୍ଡିଆ ରହିଲେ ଅଭିଷେକ ଶର୍ମା, ସଞ୍ଜୁ ସାମସନ। ତାପରେ ଆମର 3 ନମ୍ବର ଆସିବେ ଇଶାନ କିଶନ। ଲାଷ୍ଟ ତିନିଟା ମ୍ୟାଚ୍ରେ କହିବାକୁ ଗଲେ ଦୁଇଥର ରନ୍ ଆଉଟ୍ ହେଇଛନ୍ତି, ଥରେ ମାତ୍ର ସେ ଆଉଟ୍ ହେଇଛନ୍ତି। ତ ୱିକେଟ୍ କିପରରେ ସେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି, ୱାର୍ଲଡ କପ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ, ତ ସେଥିପାଇଁ 3 ନମ୍ବରରେ ସେ ମଧ୍ୟ ତାଙ୍କ ସ୍ଥାନ ବଜାୟ ରଖୁଛନ୍ତି। 4 ନମ୍ବରରେ ଆମର ନୂଆ କ୍ୟାପ୍ଟେନ୍ ରହିବେ ଶ୍ରେୟସ ଆୟର। ତ ପ୍ରଥମ ମ୍ୟାଚ୍ରେ ସେ 68 ରନ୍ର ଭଲ ପାରି ଗୋଟେ ଖେଳିଥିଲେ। ତିଲକ ବର୍ମା କହିବାକୁ ଗଲେ ବହୁତ ଇନିଂସ ହେଲା ଫ୍ଲପ୍ ଚାଲିଛନ୍ତି, କିନ୍ତୁ ୱାର୍ଲଡ କପ୍ ଜିତିଛନ୍ତି ଯେହେତୁ, ତ ତାଙ୍କୁ ଚାନ୍ସ ମିଳୁଛି। କିନ୍ତୁ ଭବିଷ୍ୟତରେ ସେ ମଧ୍ୟ ଚାନ୍ସ ହରାଇ ପାରନ୍ତି, କିନ୍ତୁ ଏଇ ମ୍ୟାଚ୍ରେ ସେ ତାଙ୍କ ସ୍ଥାନ ବଜାୟ ରଖିବେ। ତ ତିଲକ ବର୍ମା ରହୁଛନ୍ତି ଆମର 5 ନମ୍ବରରେ। ତାପରେ ଆମର ଆସିବେ ପେସ୍ ବୋଲର ଅଲରାଉଣ୍ଡର ଶିବମ ଦୁବେ। ସେ ମଧ୍ୟ ବ୍ୟାଟିଂରେ ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି, ବୋଲିଂରେ ମଧ୍ୟ ଜବରଦସ୍ତ ବୋଲିଂର ନମୁନା ପ୍ରଦର୍ଶନ କରୁଛନ୍ତି, ଫିଲ୍ଡିଂ ବି ଭଲ କରୁଛନ୍ତି। ତ ଶିବମ ଦୁବେ ତାଙ୍କ ନାଁ ବଜାୟ ରଖିବେ। ତାପରେ ଅକ୍ଷର ପଟେଲ। ଅକ୍ଷର ପଟେଲ ଭଲ ବୋଲିଂ କରୁଛନ୍ତି। ତ ହର୍ଷିତ ରାଣା, ସେ ବି ଭଲ ବୋଲିଂ କରୁଛନ୍ତି। ତ ରବି ବିଷ୍ଣୋଇ ଖେଳିବେ, ଅର୍ଶଦୀପ ସିଂ ଖେଳିବେ, ତା ସହିତ ଆମର ମିଷ୍ଟ୍ରି ବୋଲର ବରୁଣ ଚକ୍ରବର୍ତ୍ତୀ ଖେଳିବେ, ଯାହାକି ଇଂଲଣ୍ଡ ସାମ୍ନାରେ ତାଙ୍କର ରେକର୍ଡ ଭଲ ଅଛି। ସେ ତ ସେକେଣ୍ଡ ମ୍ୟାଚ୍ଟା ମଧ୍ୟ ଖେଳିବେ। ତ ଏଇଟା ଥିଲା ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡର ଫାଇନାଲ ପ୍ଲେଇଂ ଏକ୍ସାଇ। ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ମ୍ୟାଚ୍ଟି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଇଂଲଣ୍ଡ? କମେଣ୍ଟସ୍ କରି ଆପଣ କମେଣ୍ଟ ବକ୍ସକୁ ପୁତି ପକାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଲାଇକ୍ ବଟନକୁ ଲାଲରୁ ଗ୍ରୀନ୍ କରିଦିଅନ୍ତୁ। ସେତେପର୍ଯ୍ୟନ୍ତ ଟାଟା, ବାବାଇ, ସି you.